ତା ପ୍ରତି ଯେଉଁ ଭଲ ପାଇବା ଥିଲା, ତା ପରିବାର ପ୍ରତି, ତା ଝିଅ ପ୍ରତି ସମସ୍ତଙ୍କର ଭଲ ପାଇବା ରହୁ। ଆଉ ସିଏ ତ ଆମ ଗହଣକୁ ଆଉ ଫେରି ଆସିପାରିବନି।
ଆଜ୍ଞା, ତାଙ୍କ ପ୍ରତି ଗୋଟେ ଷଡ଼ଯନ୍ତ୍ର ହେଇଥିଲା, କନସ୍ପିରେସି ହେଇଥିଲା, ତ ଏଇଟା ଆପଣ କିପରି ଗୋଟେ ତଦନ୍ତ ହେବା କଥା କି?
ଦେଖନ୍ତୁ, ତଦନ୍ତ କଥା ମୋତେ ବହୁତ ଲୋକ କହିଛନ୍ତି ଯେ ସାର୍ କାହିଁକି ମୁହଁ ଖୋଲୁନାହାନ୍ତି। ହ୍ୟୁମାନଙ୍କ ମା ବି ଖୋଲିକିରି କହିଛନ୍ତି ଏବଂ କହିଲା ପରେ ମୁଁ ବମ୍ବେ ଥିଲି, ମା ବି କଥା ହେଇଥିଲେ ମୋ ସହିତ ଯେ ସାର୍ ଆସନ୍ତୁ, କିଛି କଥା ହେବ। ଏବଂ ମୁଁ ଦେଖା ହେଲା ପରେ କ'ଣ ପ୍ରକୃତରେ ମୁଁ ତ ଏକ୍ଜାକ୍ଟଲି ଜାଣିନି। ଜାଣିଲା ପରେ, ଦେଖା ହେଲା ପରେ କ'ଣ ଦେଖନ୍ତୁ, ତଦନ୍ତ ହେବ ନ ହେବ ଅଲଗା କଥା।
ମୋବାଇଲ।
ଯେହେତୁ ମରିଗଲା, ସରିଗଲା, ଆଉ କ'ଣ ତା ଭିତରେ ଆମେ ତାକୁ ଖେଳେଇ କାହାର ଭୁଲ, କାହାର ଠିକ୍, କିଏ କ'ଣ କଲା, ସେଠି ଆଉ ମୁଁ ମୋ ହିସାବରେ ଆଉ ଯିବା ଉଚିତ ନୁହେଁ। ସେ ଯାହା କରିଯାଇଛି, ଆମେ ତାକୁ ତାର ଗୁଣଗାନ କରିବା ଏବଂ ସେ କେମିତି ସାରା ଜୀବନ ପାଇଁ ଆମ ପାଖରେ ଅମର ହେଇ ରହିବ, ସେଥିପାଇଁ ଆମେ ଚେଷ୍ଟା କରିବା।